ଦୁଂ ଦୁର୍ଗାୟ ନମଃ। ନମସ୍କାର। 2 ଏପ୍ରିଲ ସଟରଡେ, ଚୈତ୍ର ଶୁକ୍ଳ ପ୍ରତିପଦା ଅଛି। ଆଜି ବାସନ୍ତିକ ନବରାତ୍ର ଆରମ୍ଭ ହେଉଛି। ଆଜି ମଧ୍ୟ ହିନ୍ଦୁ ନୂଆ ବର୍ଷ, ସୃଷ୍ଟିର ଆରମ୍ଭ ଦିବସ। ଆଜି ହେଉଛି ଆନ୍ତର୍ଜାତୀୟ ଶିଶୁ ପୁସ୍ତକ ଦିବସ ଅଛି। ସନ୍ଧ୍ୟାବେଳେ ଦ୍ୱିତୀୟ ଚନ୍ଦ୍ରମା ଦର୍ଶନ ମଧ୍ୟ କରିପାରିବେ, ପୂଜା ଅର୍ଘ୍ୟ ଚନ୍ଦ୍ରମାଙ୍କୁ କରିବେ। ଆଉ ନୂଆ ସମ୍ବତ୍ସର ଯେହେତୁ ହେଉଛି, ସୃଷ୍ଟି ଆରମ୍ଭ ମଧ୍ୟ ଯେହେତୁ ହେଉଛି, ଆପଣ ସନ୍ଧ୍ୟା ସମୟରେ ଚନ୍ଦ୍ର ଉଦୟ ହେଉଛି ସକାଳ 6ଟା 20ରେ ଅଛି, ଆଉ ସନ୍ଧ୍ୟାବେଳେ ଯେତେବେଳେ ଚନ୍ଦ୍ରମା ଆସିବେ, ପ୍ରତିପଦା ସରିଯାଇଥିବ, ଦ୍ୱିତୀୟ ଆସିଯାଇଥିବ, ସେତେବେଳେ ଆପଣ ସନ୍ଧ୍ୟାର ଚନ୍ଦ୍ରମାଙ୍କୁ କର୍ପୂର ଆଳତି କରିବେ, ପୂର୍ଣ୍ଣିମା ପର୍ଯ୍ୟନ୍ତ କରିବେ। ଚନ୍ଦ୍ରଙ୍କର ଏଇ ଏକ ବହୁତ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ପ୍ରତିପଦା ଅଛି 11ଟା 58 ପର୍ଯ୍ୟନ୍ତ, ତାପରେ ଆସିଯିବ ଦ୍ୱିତୀୟା। ପ୍ରତିପଦାରୁ ଆରମ୍ଭ ହୁଏ ଚୈତ୍ର ନବରାତ୍ର ଆରମ୍ଭ ହୁଏ। ଶୁକ୍ଳ ପ୍ରତିପଦା ଯେଉଁ ଯେତିକି ସମୟ ଅଛି, ଏହି ସମୟରେ ଆପଣ ଆଜି ନବରାତ୍ର ଯେଉଁମାନେ କରୁଛନ୍ତି କଳସ ସ୍ଥାପନ କରିବେ। ଏହି ଦିନ ବହୁତ ପବିତ୍ର ଦିନ, ସୃଷ୍ଟିର ଆରମ୍ଭ ଦିନ। ସୃଷ୍ଟି ଆରମ୍ଭ କରିଥିଲେ ଆମ ଶାସ୍ତ୍ର ଅନୁସାରେ ବ୍ରହ୍ମା ସୃଷ୍ଟି ଆରମ୍ଭ କରିଥିଲେ। ଏଣୁ ବ୍ରହ୍ମାଙ୍କୁ ଆଜି ପୂଜା କରାଯାଏ। କୁହାଯାଇଥାଏ ବ୍ରହ୍ମାଙ୍କୁ କଳିଯୁଗରେ ତାଙ୍କୁ ଅଭିଶାପ ମିଳିଛି, ପୂଜା ପାଇବେ ନାହିଁ, କିନ୍ତୁ ବ୍ରହ୍ମାଙ୍କର ଶକ୍ତି ସମାହିତ ହେଉଛି ଦୁର୍ଗା ମାଙ୍କ ପାଖରେ। ଜଳ ଆଉ ଜ୍ୟୋତି ସେଥିପାଇଁକି ପୂଜା କରାଯାଏ। ଜ୍ୟୋତି ଆଜି ପୂଜା କରାଯାଏ, ଦୀପ ଆଜିଠାରୁ ଲଗାଯାଏ। ନବରାତ୍ରରେ ଅଖଣ୍ଡ ଦୀପ ଆଜି ଜଳେଇବେ ଆଉ ଜଳ ମଧ୍ୟ ଆଜି ପୂଜା କରାଯାଏ, କାରଣ ଆଜି ହେଉଛି ବରୁଣ ଦେବତାଙ୍କ ଜୟନ୍ତୀ। ଆଜି ମତ୍ସ୍ୟ ଅବତାର ଭଗବାନ ମଧ୍ୟ ନେଇଥିଲେ ଆଜି। ଆଉ ସେଥିପାଇଁକି ଆପଣ ଓಂ ବରୁଣ ଦେବାୟ ନମଃ 108 ଥର ଜପ କରିବେ, ବରୁଣ ଦେବତାଙ୍କୁ ଜଳ ଅର୍ପଣ କରିବେ। ତା ସହିତ ଜଳ ହେଉଛି ଯେଉଁ କଳସ ବସେ, ସେ ଘଟ ବସେ, ସ୍ଥାପନ ହୁଏ, ସେଇଥିରେ ଯେଉଁ ଜଳ ଥାଏ ସେ ହେଉଛି ବି ବରୁଣ ଦେବତା। ଆଜି ନୂଆ ପାଞ୍ଜି ମଧ୍ୟ ପାଠ କରାଯାଏ, ନୂଆ ପାଞ୍ଜି ପୂଜା କରାଯାଏ, ନୂଆ ପାଞ୍ଜି ଦାନ ବି କରିବେ, ନୂଆ ପାଞ୍ଜି ପାଠ କରିବେ, ବହୁତ ଶୁଭ ଫଳ ମିଳିଥାଏ। ଆଉ ଆଜି ବ୍ରହ୍ମାଙ୍କୁ ପୂଜା କରିବେ କେମିତି? ବ୍ରହ୍ମାଙ୍କୁ ଏକ ଗୁଆ ରଖିବେ, ସେ ଗୁଆରେ ଫୁଲ ଦେଇକି ଧୂପ ଦୀପ ବୁଲେଇବେ, ଓಂ ବ୍ରହ୍ମ ଦେବାୟ ନମ କହିକି ସେ ଗୁଆକୁ ଆଜି ଚନ୍ଦନ ଦେଇକି ପୂଜା କରିବେ। ତା ସହିତ ଜଳ ଦୀପ ବି ଆଜି ବସେ, ଅଖଣ୍ଡ ଦୀପ ବସେଇବେ ଯେଉଁମାନେ ନବରାତ୍ର କରୁଛନ୍ତି। କଳସ ବି ସ୍ଥାପନ କରିବେ। ଆଉ କଳସକୁ ଯେଉଁଠି ସ୍ଥାପନ କରୁଛନ୍ତି, କଳସ ତଳରେ ପଞ୍ଚଶସ୍ୟ ଦେବେ, ଟିକେ ଅଧିକ ଆପଣ ଯବଧାନ ଦେବେ, କାରଣ ଏଗୁଡ଼ା ସବୁ ଗଜା ହେବ। ସେ ଗଜା କଳସ ଯେଉଁଦିନ ଉଦଯାପନ ହେବ ସେଇଦିନ ସେ ଗଜାକୁ ବି ଖାଇଥାନ୍ତି। କଳସରେ ନଡ଼ିଆ ରଖିକି ନଡ଼ିଆ କଳସ ଉଭୟକୁ ଲାଲ ସୂତା ଧାଗାରେ ଆପଣ ଭଲ ଭାବରେ ଗୁଡ଼େଇ ଦେବେ। ପୂଜା ଶେଷ ଦିନ ହାତରେ ବ୍ରତ ବାନ୍ଧିବେ, ମଣ୍ଡପ କରିବେ, ମଣ୍ଡପରେ ମୁର୍ଜ ପକାଇବେ। କଳସରେ ପଞ୍ଚବଲ୍ଲଭ, ପଞ୍ଚଶସ୍ୟ, ମହୁ, ଗୁଆ, କଉଡ଼ି, ଲାଲ କାଇଁଚ, ଗୋମତୀ ଚକ୍ର ରଖିବେ। ନଡ଼ିଆରେ ସ୍ୱସ୍ତିକ ଚିହ୍ନ କରିକି ନଡ଼ିଆ ରଖିବେ। ପଞ୍ଚପଲ୍ଲବ ଉପରେ ସେ କଳସ ଉପରେ ସ୍ଥାପନ କରିବେ। ଟିକେ ବେଲଗଛର ମୂଳର ମାଟି କିଛି ଆଣିବେ, ସେଇ ଯେଉଁ ମାଟି ରଖିଛନ୍ତି, ବାଲି ରଖିଛନ୍ତି, ବାଲିରେ ସେ ମାଟିକୁ ପକାଇବେ। କଳସ ପାଖରେ ଆପଣ ଦୁର୍ଗାଙ୍କର ମୂର୍ତ୍ତି ହଉ, ଫଟୋ ହଉ ରଖିବେ, ଯାହା ଅଛି ଆପଣଙ୍କ ପାଖରେ। ଯଦି ମାଟି କଳସ ବସେଇଛନ୍ତି, ନୂଆ କଳସ ବସଉଛନ୍ତି, ଏଇଟା ବିସର୍ଜନ କରିବେ। ଯଦି ଘରରେ ଅଛି ପିତ୍ତଳ କି ତମ୍ବା କିଛି କଳସରେ ବି ଆପଣ ବସେଇ ପାରିବେ, ରୂପା କଳସ ଯେଉଁଥିରେ ବସେଇ ବି ପାରିବେ। ଆପଣ ଦୀପ ଜାଳିକି ଏଇ ଯେଉଁ ସବୁ ବସେଇବେ, ଆର ଶୁଭ ସମୟ ହେଉଛି କଳସ ସ୍ଥାପନ କରିବେ ଯଦି ସକାଳ 10ଟା 18ରୁ 11ଟା 58 ପର୍ଯ୍ୟନ୍ତ ଅଛି ପ୍ରତିପଦା। ତା ମାନେ 10ଟା 18ରୁ 11ଟା 58 ଭିତରେ ଆପଣ କଳସ ସ୍ଥାପନ ପୂଜା ଯାହା କରିବା କଥା ଏଇ କାମ ଆଜି କରିଦେବେ। କଳସରେ ଆପଣ ଗୁଆ, ହଳଦୀ, କଦଳୀ ସବୁ ଭଗବାନ ମାଆଙ୍କୁ ସବୁ ଋତୁଫଳ ସବୁ ପୂଜା କରିବେ। ଆଉ କଳସରେ ହଳଦୀ ମଧ୍ୟ ପକାଇବେ, ତିନୋଟି ହଳଦୀ ପକାଇବେ, କଉଡ଼ି ମଧ୍ୟ ତିନିଟା ପକାଇବେ। ତିନିଟା ହେଉଛି ସ୍ୱରୂପ ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ। ଆମେ ଯେଉଁ ଆମେ ନବାନ୍ନ ମନ୍ତ୍ର ଜପ କରୁ, ଏ ତିନିଟା ଦେବୀଙ୍କର ଭାବିକି ସ୍ୱରୂପ ଲକ୍ଷ୍ମୀ, ସରସ୍ୱତୀ, କାଳୀ ତିନିଟା ପକାଇବେ ଆପଣ। ଧାନ ଏସବୁ ରଖିକି ଭଲ ଭାବରେ କଳସକୁ ସୁନ୍ଦର ସଜେଇ ଦେବେ, ବିଭିନ୍ନ ଫୁଲ ଦେବେ, ଦୁବ ବରକୋଳି ପତ୍ର ଦେବେ। କଳସ ସ୍ଥାପନ ପରେ ମାଆଙ୍କର ଦୁର୍ଗାଙ୍କର ଆସ୍ଥାନ ଗୋଟେ ପାଖରେ ରଖିକି ଦୁର୍ଗା ମାଆଙ୍କୁ ପ୍ରତିଦିନ ଫୁଲ, ଧୂପ, ଦୀପ ଦେଇକି ମାଆଙ୍କୁ ପୂଜା କରିବେ। କିନ୍ତୁ ପୂଜାରେ ପ୍ରତିଦିନ ଫାଷ୍ଟରେ ମାଆଙ୍କର 9ଟି ସ୍ୱରୂପ ଅଛି। ଫାଷ୍ଟ ସ୍ୱରୂପ ହେଉଛି ଶୈଳପୁତ୍ରୀ, ଆପଣ ଆଜି ମାଙ୍କୁ ଶୈଳପୁତ୍ରୀ ସ୍ୱରୂପରେ ପୂଜା କରିବେ। ମାଙ୍କର ଫୁଲ ଅର୍ପଣ କରି ଓಂ ଶୈଳପୁତ୍ରୀ ସ୍ୱାହା ଏଇ ମନ୍ତ୍ରକୁ 108 ଥର ଜପ କରିବେ। ତା ସହିତ ଓಂ ଧୁଁ ଦୁର୍ଗାୟ ନାମ ମଧ୍ୟ ଜପ କରିବେ। ଦୁର୍ଗାଙ୍କର 32 ନାମ ଜପ କରିବେ। ମାଙ୍କର ଯେତେ ଅର୍ଗଳା ସ୍ତୋତ୍ର, ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଦୁର୍ଗା ସପ୍ତଶତୀ ମଧ୍ୟ ପାଠ କରିପାରିବେ। ମାଙ୍କୁ ସିନ୍ଦୁର ପ୍ରତିଦିନ ଚନ୍ଦନ ସିନ୍ଦୁର ଏସବୁ ଅର୍ପଣ କରିକି ଶ୍ରଦ୍ଧାରେ ମାଙ୍କର ଯେତେ ମନ୍ତ୍ର ଅଛି ସବୁ ଦେବୀମାନଙ୍କର ମନ୍ତ୍ର ବି ପାଠ କରିପାରିବେ। ଆପଣଙ୍କୁ ନିଜର ଆଉ ଯଦି ରେଗୁଲାର ଯେଉଁ ମନ୍ତ୍ର ପଢ଼ନ୍ତି ପାଠ କରିବେ, କିନ୍ତୁ ଦେବୀମାନଙ୍କର ଗାୟତ୍ରୀ ମନ୍ତ୍ର, ଦେବୀମାନଙ୍କର ସ୍ତୋତ୍ର ପାଠ କରିବେ ଆଉ ବୀଜ ମନ୍ତ୍ର ପାଠ କରିବେ। ଆଉ ଗୋଟେ ହେଉଛି ଆଜି ସତ୍ୟଯୁଗ ଆରମ୍ଭ ହେଇଥିଲା, ଏଣୁ ବ୍ରହ୍ମାଙ୍କର ଶକ୍ତି ଦୁର୍ଗାଙ୍କୁ ମଧ୍ୟ ପ୍ରଦାନ କରିଥିଲେ। ଏଣୁ କୁହାଯାଏ ଯେ ଶାସ୍ତ୍ରରେ ଅଛି ଦୁର୍ଗାଙ୍କୁ ପୂଜା କଲେ ସେ ବ୍ରହ୍ମାଙ୍କର ପୂଜା ମଧ୍ୟ ହେଇଯାଏ। ତେଣୁ ଆଜି ଆପଣ ମା ଦୁର୍ଗାଙ୍କୁ କଳସ ସ୍ଥାପନ କରିକି ବସ୍ ଘରେ ପୂଜା କରିପାରିବେ, ନହେଲେ କୌଣସି ଦେବୀ ମନ୍ଦିର ଯାଇପାରିବେ। ଯେଉଁମାନେ ସ୍ଥାପନ କରିପାରୁନାହାନ୍ତି କିଛି, ଆପଣ ଦେବୀ ମାଙ୍କ ମନ୍ଦିରକୁ ଯାଇକି ମଧ୍ୟ ବସିକି ମାଙ୍କୁ ଧୂପ ଦୀପ ଦେଇକି ପୂଜା ମଧ୍ୟ କରିପାରିବେ। ଆଜି ଦୁର୍ଗାଙ୍କୁ ପୂଜା କଲେ ବ୍ରହ୍ମାଙ୍କୁ ପୂଜା ହେଇଯାଇଥାଏ। ତା ସହିତ ପାଞ୍ଜି ମଧ୍ୟ ଶୁଣିବେ। ଆଉ ନବରାତ୍ରର ପୂଜା ସବୁ ବିଧି ମୁଁ ଆଗକୁ ଗୋଟେ ଗୋଟେ ମାଙ୍କର 9ଟା ସ୍ୱରୂପ ଅଛି, 9ଟା ସ୍ୱରୂପ ଉପରେ କହିବି। କିନ୍ତୁ ଆପଣ ଆଜି ପୂଜା କରିବେ ଆଉ ଆପଣଙ୍କର ପାଞ୍ଜି ଯଦି ଅଛି ପାଞ୍ଜିକୁ ପୂଜା ମଧ୍ୟ କରିବେ, ପାଞ୍ଜି ଟିକେ ପାଠ ବି କରିବେ। ଆଜି ଚନ୍ଦ୍ରମା ଅଛନ୍ତି ରେବତୀ ମୀନରେ 11:21 ପର୍ଯ୍ୟନ୍ତ, ତାପରେ ଆସିବେ ଅଶ୍ୱିନୀ ମେଷକୁ ଆସିବେ। ଇନ୍ଦ୍ର ଯୋଗ ଅଛି, ବବକରଣ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5:40, ସୂର୍ଯ୍ୟାସ୍ତ 6:01, ଶୁଭ ସମୟ 10:18ରୁ 1:03, ସନ୍ଧ୍ୟା 8:18ରୁ 10:40। ଆଜିର ରାହୁକାଳ 8:46ରୁ 10:17, କାଳବେଳା 5:43ରୁ 7:15। ଆଜିର ବାରବେଳା 1:22ରୁ 2:53। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ଆଜି କ୍ଷତିକାରକ। ମେଷ ରାଶି, ଆପଣ ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ହେଉଥିଲେ ଡିଷ୍ଟର୍ବାନ୍ସ ଧୀରେ ଧୀରେ ଦୂର ହେଇଯିବ। ପେସେନ୍ସ ରଖନ୍ତୁ। ଯେଉଁଟା ଡ୍ୟୁଟି ଅଛି, ଯେଉଁ କାମ କରିବାକୁ ଅଛି କରନ୍ତୁ। ଯଦି କିଛି କାହାକୁ ସାକ୍ଷାତ ଅଛି, କୌଣସି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ମିଡ୍ ଡେ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣଙ୍କ ଫେଭରରେ ଆସିବ, ଆପଣ କିଛି କାମ କରିପାରିବେ। ନଚେତ ଆଜି କିଛି ଡିସିସନ୍ ନେବେ, ନେଇକି କିଛି ଭୁଲ ଭାଲ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦେବୀ ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଖର୍ଚ୍ଚ ଅଛି, ଅବଶ୍ୟ ଭଲ ଦିଗରେ ଖର୍ଚ୍ଚ କରିବେ। ଟିକେ ଏପଟ ସେପଟ ହେବେ, ନିଜର କୌଣସି କାମକୁ କରିବା ପାଇଁକି ନିଜକୁ ଫୋର୍ସ କରେଇବେ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, ବ୍ୟସ୍ତତା ଭିତରେ ସମୟ ବି କାଟିବେ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି କାମକୁ ଯେଉଁ ପରିଶ୍ରମ କରିଥିଲେ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଚାହିଁବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଆଜି ବହୁତ ଭଲ ଦିନ ବି ଅଛି, ଆପଣ ଖୁସି ରହିବେ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ଗୁଜୁରାତି ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ବହୁତ ବିଜି ଅଛି ରହିବେ, କାମ ଆଜି ବହୁତ ରହିବ ଆପଣଙ୍କର। କିଛି ନୂଆ କାମ କରିବାକୁ ଚାହିଁବେ, କୌଣସି ମ୍ୟାଟରକୁ ଆପଣ ଅଲଗା ରୂପରେ କରିବେ। ଆପଣଙ୍କର ମାଇଣ୍ଡରେ ଆଜି ବହୁତ କଥା ଆସିବ, ସବୁ ନିଜକୁ ପ୍ରୁଭ୍ କରିବା ପାଇଁକି ପ୍ରସ୍ତୁତି ହେବେ। ତା ସହିତ ଆପଣ ଆଜି କିଛି କ୍ୟାରିୟର ରିଲେଟେଡ଼ ଷ୍ଟେପ୍ ନେବେ। ଆପଣ ଆଜି ସବୁ ଆପଣଙ୍କର ପୂଜା ସ୍ଥାନକୁ ବା ଯେଉଁ ଜାଗା ଆପଣ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି ସେ ଜାଗାକୁ ଆଜି ବହୁତ କ୍ଲିନ୍ କରନ୍ତୁ। ଆଜି କିଛି ଖାଦ୍ୟ ଦେବୀ ମାଙ୍କୁ ଅର୍ପଣ କରିସାରିକି ଆପଣ ଆଜି କିଛି ଖାଦ୍ୟ ଗ୍ରହଣ କରନ୍ତୁ। ସିଂହ ରାଶି, ଆପଣଙ୍କର ଭାଗ୍ୟ ଆଜି ସାଥୀ ଦେବ। ଯେଉଁ କାମକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣ ଦେବୀ ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି କିଛି କଥା ଜାଣିବେ, କୌଣସି ସିକ୍ରେଟ୍ କାମ ଆଜି କରିନେବେ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। କିଛି ଭାଙ୍ଗି ଯାଇପାରେ, ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଲିଟିଗେସନ୍ ହେଇପାରେ। କୌଣସି ଇଭେଣ୍ଟକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ। ନିଜକୁ ବି ଆଜି ପରିବର୍ତ୍ତନ କରିବେ। ଆପଣ ଆଜି କଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମରେ ଡିଷ୍ଟର୍ବାନ୍ସ ମିଳୁଥିଲା, କିଛି ଡିଷ୍ଟର୍ବ ହେଉଥିଲେ, କାମ ଠିକ୍ ହେବାରେ ହେଉନଥିଲା, ହେଲ୍ଥ କିଛି ପ୍ରୋବ୍ଲେମ୍ ଥିଲା, ଇଏ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଖୁସି ରହିବେ। କୌଣସି ସିଚୁଏସନ୍ ଆଜି ଚେଞ୍ଜ ହେବ ଆପଣଙ୍କ ପାଇଁ। ଆଜି କିଛି ଡିଲ୍ କରିପାରନ୍ତି, ବ୍ୟସ୍ତ ରହିବେ, ଅବଶ୍ୟ ଖୁସି ବି ରହିବେ। ଅନନୋନ୍ ଲୋକଙ୍କ ସହିତ ଆପଣ ଆଜି କିଛି ନୋନ୍ ବି ହେବେ। ଦେବୀ ମାଙ୍କୁ ଆପଣ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କର ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ, ବିଜି ରହିବେ। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଆଜି କିଛି ଚେଞ୍ଜ ହେବ। ତା ସହିତ କାମକୁ ଆଜି ଅନ୍ୟ ରୂପରେ ଆଜି କରିବା ପାଇଁକି ଚାହିଁବେ। କେହି ବ୍ୟକ୍ତି ଡିଷ୍ଟର୍ବ କରିପାରନ୍ତି। ଆପଣ ଆଜି ନିଜର କେୟାର ନିଅନ୍ତୁ। ଦେବୀ ମାଙ୍କୁ ଆଜି ଫୁଲର ଶୃଙ୍ଗାର କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ ଅଛି। ହଠାତ୍ ସିଚୁଏସନ୍ ଚେଞ୍ଜ ହେଇଯିବ। କିଏ ନା କହିଥିଲେ ହଁ କହିବେ। ଆଜି ଖେଳିବା ପାଇଁ କି ଇଚ୍ଛା ହେବ। ଆପଣ ଏମିତି ବି ସବୁ ନେଟ୍ରେ ଖେଳ ଖେଳନ୍ତି ଅନଲାଇନରେ, କିମ୍ବା ଆଜି ଆକ୍ଟିଭ ବହୁତ ରହିବେ। କିଛି ମ୍ୟୁଜିକ୍ ଶୁଣିବା, କୌଣସି ଏଣ୍ଟରଟେନମେଣ୍ଟ ରିଲେଟେଡ଼ କାମ ଆଜି ଅଧିକ କରିବେ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଘର ଦ୍ୱାର ପରିବେଶକୁ ସଜାଡ଼ିବେ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ପୁରୁଣା ସାମାନ କି କିଛି ପୁରୁଣା କାମକୁ ଆଜି ୱାଚ୍ କରିବେ। ରୋଷେଇ କରିବା, ଖାଇବା, ଏଇସବୁରେ ମଧ୍ୟ ଆଜି ଗୁରୁତ୍ୱ ଦେବେ। ତା ସହିତ ଆପଣ କୌଣସି କାମକୁ ନୂଆ ଆଜି ପ୍ଲାନିଂରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ପର୍ସନାଲ ୟୁଜ୍ ମ୍ୟାଟେରିଆଲ ସବୁ, ଫୋନ୍, ଲ୍ୟାପଟପ୍ ଆକୁ ସଜାଡ଼ିବେ। ଆପଣ ଆଜି ଦେବୀ ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, କିଛି ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ସାକ୍ଷାତକାର ଆଜି ବହୁତ ଭଲ ହେବ। କୌଣସି କାମକୁ ଆଜି ଟାର୍ଗେଟ୍ ଯଦି ରଖିବେ, ଟାର୍ଗେଟ୍ ଫୁଲଫିଲ୍ ହେବ। ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ବହୁତ ଭଲ ଦିନ ଅଛି। ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ମୀନ ରାଶି, ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। କିଛି ନୂଆ ଇଣ୍ଟରେଷ୍ଟ ମଧ୍ୟ ଆସିବ, କିନ୍ତୁ ସେକେଣ୍ଡ ହାଫରେ ସବୁ ଚେଞ୍ଜ ହେଇଯିବ। ଆପଣଙ୍କର ମୁଡ଼୍ ବି ବହୁତ ଚେଞ୍ଜ ହେଇଯାଏ। କୌଣସି କାମକୁ ଠିକ୍ ହେଇଥିଲା, ଆଜି କିଛି ବିଗିଡ଼ିଯିବ। କେୟାରଫୁଲ୍ ରୁହନ୍ତୁ। ସନ୍ଧ୍ୟାବେଳରେ ଆପଣ ଆଜି ଖର୍ଚ୍ଚ ଅଛି, ନହେଲେ କୌଣସି ଜିନିଷ ସାମାନକୁ ନେଇକି ଆଜି ଡିଷ୍ଟର୍ବ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଦେବୀ ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। କୁହାଯାଇଥାଏ, ଆଜି ଦିନରେ ଲିମ୍ବର କଅଁଳ ପତ୍ର, ଜୁଆଣି, ହିଙ୍ଗୁ ଆଉ କଳା ଜିରା, ମିଶ୍ରି ଏକତ୍ର ମିଶେଇକି ଗୁଣ୍ଡ କରିକି ଖାଇଲେ ବର୍ଷ ଭରି ଅଜଣା ରୋଗ ହୋଇନଥାଏ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।